ଦେବାଶିଷ ସାମନ୍ତରାୟ ଦଳରୁ ପଦବୀ ଇସ୍ତଫା ଦେବା ସହିତ ସିଧାସଳଖ ଦଳୀୟ ପରିଚାଳନା ନେଇ ଉଠାଇଛନ୍ତି ପ୍ରଶ୍ନ। ଆଉ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଜୁ ଲିଗେସି ଏବଂ ନବୀନ ଲିଗେସିରୁ ଦୂରେଇ ଗଲାଣି ଦଳ। ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ସାଂସଦ ଦେବାଶିଷଙ୍କ ଏଭଳି ଇସ୍ତଫା ପରେ ସୃଷ୍ଟି ହୋଇଛି ବଡ଼ ରାଜନୈତିକ ଭୂମିକମ୍ପ। ଦେଖିବା ଏ ରିପୋର୍ଟ।
କିଏ ଦଳକୁ ପରିଚାଳନା କରୁଛି? In the rank of vice president ମାନେ କ'ଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ, ଗୋଟେ ବ୍ୟୁରୋକ୍ରାଟିକ ଦଳ ହେଇଗଲାଣି।
ବିଜେଡିରେ ପୁଣି ଦେବାଶିଷ ଝଡ଼। ଦଳୀୟ ପଦବୀରୁ ସାଂସଦଙ୍କ ଇସ୍ତଫା। ଦଳର ପରିଚାଳନା ନେଇ ଶାଣିତ ପ୍ରଶ୍ନ। ବିଜେଡି ରାଜନୀତିରେ ବଡ଼ ହଲଚଲ। ବିଜେଡି ରାଜନୀତିରେ ପୁଣି ଥରେ ହଇଚଇ ସୃଷ୍ଟି କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଦଳର ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ସେ ଯେଉଁ କାରଣ ଦର୍ଶାଇଛନ୍ତି ତାହା ସୃଷ୍ଟି କରିଛି ଭୂମିକମ୍ପ। ଦେବାଶିଷ ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି, ଏ ପଦବୀ କେବଳ ଆନୁଷ୍ଠାନିକ ଓ ମୋତେ ତାତ୍ସଲ୍ୟ କରିବା ପାଇଁ ଦିଆଯାଇଥିଲା। ଜାଣିଶୁଣି ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ବିଜୁ ଲିଗାସି ଓ ନବୀନ ଲିଗାସିରୁ ଦୂରେଇ ଯାଇଛି ବିଜେଡି। ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳ ହୋଇଗଲାଣି। 2024ରେ ଦଳର ପରାଜୟର କାରଣ ସମସ୍ତେ ଜାଣିଛନ୍ତି। ଏହା ସତ୍ତ୍ୱେ ଦଳ ପକ୍ଷରୁ ଏହାର କାରଣ ନେଇ ସମୀକ୍ଷା କରାଗଲାନି କି ସମାଧାନ କରାଗଲାନି।
ଜଣକୁ ଗୋଟେ ପୋଜିସନ ଦେଇକି କହିବେ ଇନ୍ the rank. ଆପଣମାନେ ଉଦାହରଣ ଜାଣିଛନ୍ତି, କେତେ ଗୁଡ଼ା ଆଡଭାଇଜର ହେଇଥିଲେ। ବିଜୁ ଜନତା ଦଳ ଅନେକ ଆଡଭାଇଜର କରିଥିଲା। ସେ ଆଡଭାଇଜର ମାନଙ୍କୁ କ'ଣ ଦିଆଯାଇଥିଲା? ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ଏଇ ପ୍ରକାର ଦିଆହେଇଥିଲା। ସେଇ ପ୍ରକାରର ଏଇଟା ଗୋଟେ ବ୍ୟୁରୋକ୍ରାଟିକ ଏମିତି କରାଯାଏ। ତେଣୁ ଏ ଦଳ ଭିତରେ ବି ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ ଦଳ ହେଇଗଲାଣି।
ଦଳୀୟ ପଦବୀରୁ ଇସ୍ତଫା ଦେବା ପରେ ଗଣମାଧ୍ୟମକୁ ସେ କହିଛନ୍ତି, ମୁଁ ନବୀନଙ୍କୁ ଦେଖା କରିପାରୁନଥିଲି, ମୋତେ ବ୍ଲକ୍ କରିଦିଆଯାଇଥିଲା। ନୂଆପଡ଼ା ଉପନିର୍ବାଚନ ହାରିବା ପରେ ଦଳରେ ପୁନର୍ଗଠନ ଜରୁରୀ। ଏପରିକି ଏହି ପ୍ରାର୍ଥୀ ଚୟନ ନିଷ୍ପତ୍ତି ନବୀନ ନେଇନଥିବା ନେଇ ସେ ସନ୍ଦେହ କରିଛନ୍ତି। ତେବେ ସେ ସ୍ପଷ୍ଟ କରିଛନ୍ତି, ଯେପର୍ଯ୍ୟନ୍ତ ନବୀନ ବାବୁ ଦଳକୁ ପରିଚାଳନା କରିବେ ସେ ପର୍ଯ୍ୟନ୍ତ ସେ ବିଜେଡିରେ ରହିବେ।
ବିଜୁ ଲୟଲିଷ୍ଟ ତ ଛାଡ଼ନ୍ତୁ, କିଏ ଗୋଟେ ବିଜୁ ଲୟଲିଷ୍ଟ କୋଉଠି ଦେଖିବାକୁ ପାଇବେନି ଆପଣ। ଆଉ ନବୀନ ବାବୁଙ୍କର ବି ଯେଉଁମାନେ କ୍ଲୋଜ ଥିଲେ କେହି ନାହାନ୍ତି। ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି ସବୁ। ମୁଁ ତ ସିଧାସଳଖ କଥା ହଉଥିଲି, ନବୀନ ବାବୁ ଫୋନ କରିକି ମତେ ଆଗେ ସେଠୁ ବ୍ଲକ୍ କରାଗଲା। ନା, ଦଳରୁ ମୋର ଛାଡ଼ିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ।
ସେପଟେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏ ସମ୍ପର୍କରେ କହିଛନ୍ତି, ବିଜେଡି ଏକ ସଂଗଠିତ ଓ ମଜବୁତ ଦଳ। ସବୁ ପରିବାରରେ ଅସନ୍ତୋଷ ଥାଏ। ଦଳରେ ଅନେକ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ଥାଏ। ସେଥିରୁ ଗୋଟିଏ ମତକୁ ନେଇ ଦଳ ଆଗକୁ ଯାଏ।
ଆମେ ଗୋଟେ ସଂଗଠିତ ଦଳ, ମଜବୁତ ଦଳ। ଆପଣଙ୍କ ପରିବାରରେ ମନାନ୍ତର ହୁଏ ନାହିଁ କି? ମଣିଷ ମନ ଭିତରେ କ୍ଷୋଭ ବିଭିନ୍ନ କାରଣ ହୁଏ ନାହିଁ କି? ସଂଗଠନ ବି ତାର ପ୍ରତିଫଳନ ହୁଏ। ମୁଁ ଜାଣିନି ସେ କ'ଣ ଚିଠି ଲେଖିଛନ୍ତି, ମୁଁ ଜାଣିନି, ମୁଁ ପଢ଼ିନାହିଁ ସେଟା, ଆପଣଙ୍କ ଠାରୁ ଶୁଣୁଛି।
ସାଧାରଣ ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନ ପରେ ଦଳୀୟ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି ଦଳର ହାଇକମାଣ୍ଡ। ଏଥିନେଇ ସେ ଦଳର ଜିଲ୍ଲା ସଭାପତି, କର୍ମକର୍ତ୍ତାଙ୍କ ସହ ବୈଠକ ବି କରିଛନ୍ତି। ଆଗକୁ ରହିଛି ଦଳର ପ୍ରତିଷ୍ଠା ଦିବସ। ଏଭଳି ସମୟରେ ଦେବାଶିଷଙ୍କ ଭଳି ଦଳର ଜଣେ ବରିଷ୍ଠ ନେତାଙ୍କ ଏ ବିସ୍ଫୋରଣ ପୁରା ଘଟଣାକୁ ଗୋଳମାଳିଆ କରିଦେଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।